ସାରା ବିଶ୍ୱ ଏବେ କରୋନାର ଭୟରେ ଆତଙ୍କିତ। ସମସ୍ତେ କରୋନା ପାଇଁ ଆତଙ୍କିତ ହେବାରେ ଲାଗି ପଡ଼ିଛନ୍ତି। କିନ୍ତୁ ଆମେ ସେଇ କରୋନାକୁ କେମିତି ଆଭଏଡ଼ କରିବା, କେମିତି କରୋନା ଆମକୁ ଛୁଇଁ ପାରିବ ନାହିଁ, ତା'ର ଯେଉଁ 12ଟି ନିୟମ ଅଛି, ମୁଁ ଆପଣଙ୍କୁ ସେଇ 12ଟି ନିୟମ ଶୁଣେଇବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଏହି ଭିଡ଼ିଓଟି ଏତେ ମାତ୍ରାରେ ସେୟାର କର ଯେ ଯେମିତି ସାରା ଓଡ଼ିଶାବାସୀଙ୍କୁ ଏ ମେସେଜ ପହଞ୍ଚି ପାରିବ, ସେମାନେ କ'ଣ ଅବଲମ୍ବନ କଲେ ତାଙ୍କର କରୋନାରୁ ସେମାନେ ମୁକ୍ତି ପାଇବେ। ଚାଲନ୍ତୁ ଜାଣିବା ସେଇ କରୋନା ଦାୟରୁ ଆମେ କେମିତି ମୁକ୍ତି ପାଇବା, ତା'ର 12ଟି ନିୟମ।
ନିୟମିତ ଗରମ ପାଣି ସହିତ ହଳଦୀ ସେବନ କରନ୍ତୁ। ସମୁଦ୍ର ଏବଂ ନଦୀର ମାଛକୁ ବର୍ଜନ କରନ୍ତୁ। ଟଙ୍କା ଦେଣ ନେଣ ରୁମାଲ କିମ୍ବା ଗ୍ଲୋଭସ୍ ସାହାଯ୍ୟରେ କରନ୍ତୁ। ଯଥା ସମ୍ଭବ ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରନ୍ତୁ। ପନିପରିବାକୁ ହଳଦୀ ପାଣିରେ ଧୋଇ ରୋଷେଇ କରନ୍ତୁ ଏବଂ ଯଥା ସମ୍ଭବ ପତ୍ର ଆଉ ଫୁଲରୁ ପ୍ରସ୍ତୁତ ଦ୍ରବ୍ୟ ସେବନ କରନ୍ତୁ। ସାମୁଦ୍ରିକ କାର୍ଯ୍ୟରେ ଯୋଗ ଦେବା ବନ୍ଦ କରିବା ସହିତ ପୋଖରୀ ଗଡ଼ିଆରେ ଗାଧୋଇବା ବନ୍ଦ କରନ୍ତୁ। ଜନଗହଳି ସ୍ଥାନରେ ଛେପ, ଖଙ୍କାର ଆଦି ପକାନ୍ତୁ ନାହିଁ। ଅନ୍ୟର ମୋବାଇଲ, ସାର୍ଟ, ବହି, ଖବରକାଗଜ, ଲାଇବ୍ରେରୀକୁ ବ୍ୟବହାର କରନ୍ତୁ ନାହିଁ। ରୁମାଲ ଏବଂ ମାସ୍କ ବାଧ୍ୟ ବ୍ୟବହାର କରନ୍ତୁ ଏବଂ ଯାହାକୁ ଥଣ୍ଡା ବି କାଶ ହୋଇଛି, ତାକୁ ମଧ୍ୟ ଟିକେ ସାହାଯ୍ୟ କରନ୍ତୁ। ଯଦି ଆପଣଙ୍କୁ ଥଣ୍ଡା କି କାଶ ହୋଇଛି, ତେବେ ଦୟାପୂର୍ବକ ନିଜ ପରିବାର ଓ ସମ୍ପର୍କୀୟଙ୍କ ଠାରୁ ଦୂରେଇ ରୁହନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆପଣଙ୍କ ଗୃହପାଳିତ ପଶୁକୁ ମଧ୍ୟ ସୁରକ୍ଷିତ ରଖନ୍ତୁ ଆଉ ଏଣେ ତେଣେ ଛାଡ଼ନ୍ତୁ ନାହିଁ। ବର୍ତ୍ତମାନ ଆପଣମାନେ ହିଁ ଓଡ଼ିଶାକୁ ଏଭଳି ବିପଦରୁ ରକ୍ଷା କରିପାରିବେ, କାହିଁକିନା ଆମର ସାଇନ୍ସ ଆଉ ଟେକ୍ନୋଲୋଜି ସେତେ ଉନ୍ନତ ନୁହେଁ। ଯଦି ଏହା ଭାରତକୁ ପ୍ରବେଶ କରେ, ତେବେ ଲୋକମାନେ ପୋକ ମାଛି ପରି ମୃତ୍ୟୁବରଣ କରିବା ସୁନିଶ୍ଚିତ। ଦର୍ଶକ ବନ୍ଧୁ, ଆପଣଙ୍କର ଗୋଟିଏ ସେୟାର ଓଡ଼ିଶାବାସୀ ଏବଂ ଆମର ପ୍ରିୟଜନଙ୍କ ସୁରକ୍ଷା ନିଶ୍ଚୟ କରିବ ଆଉ ଆମ ବିଶ୍ୱର ଲୋକମାନଙ୍କର ଜୀବନ ନିଶ୍ଚୟ ରକ୍ଷା କରିବ।